ଆଜି କର୍ଫ୍ୟୁର ଦ୍ୱିତୀୟ ଦିବସ ଆମେ କହିପାରିବା ଏବଂ ଆଜି ଏଇ କର୍ଫ୍ୟୁକୁ କୋହଳ କରାଯିବ ବା ସମ୍ପୂର୍ଣ୍ଣ ଭାବରେ ଉଠେଇ ଦିଆଯିବ ବା ଆକୁ ଆହୁରି ସମ୍ପ୍ରସାରଣ ୟାର କରାଯିବ, ଆକୁ ୟାର ଏକ୍ସଟେନସନ୍ କରାଯିବ ସମୟ ଅବଧିରେ, ତାର ସେଟା ଆଉ କିଛି ଘଣ୍ଟା ପରେ ସେ ସମ୍ପର୍କିତ ଗୋଟେ ସ୍ପଷ୍ଟ ଚିତ୍ର ଆମେ ପାଇପାରିବା। ଏବେ ଆମେ ସେଇ ଜାଗାରେ ଅଛୁ, ଦରଗା ବଜାର ଥାନା ଅଞ୍ଚଳରେ ହିଁ ଅଛୁ। ଡେପ୍ଲୟମେଣ୍ଟ ଯେମିତି ରହିବା କଥା ସେଇଭଳି ଢଙ୍ଗରେ ରହିଛି ଏବଂ ପୁରା ସହରରେ କର୍ଫ୍ୟୁ ବଳବତ୍ତର ରହିଛି। ଇଣ୍ଟରନେଟ୍ ସେବା ଯେଉଁ ରହିଛି, ସୋସିଆଲ ମିଡ଼ିଆ ପ୍ଲାଟଫର୍ମସ୍, ହ୍ୱାଟ୍ସଆପ୍ କୁହନ୍ତୁ, ଫେସବୁକ୍ କୁହନ୍ତୁ, ଇନଷ୍ଟାଗ୍ରାମ କୁହନ୍ତୁ, ଅନ୍ୟାନ୍ୟ ସୋସିଆଲ ମିଡ଼ିଆ ଆପ୍ଲିକେସନ୍ ଯେଉଁ ରହିଛି ସେଗୁଡ଼ିକ ଉପରେ ମଧ୍ୟ କଟକଣା ଜାରି କରାଯାଇଛି। ସେଗୁଡ଼ିକ କାମ କରୁନି। ଇଣ୍ଟରନେଟ୍ ସେବା ଗୋଟେ ପ୍ରକାର ବନ୍ଦ ହେଇଛି। ଅନେକ ଲୋକଙ୍କ ସହ ଆମେ ଗତକାଲି କଥା ହେଇଥିଲୁ। କଟକ ସହରରେ ଆପଣ ଯଦି ଦେଖିବେ, 2000 ରୁ ଅଧିକ ପ୍ରାଇଭେଟ୍ ନର୍ସିଂ ହୋମ୍ସ ଅଛି, କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟସ୍ ଅଛି। ସେଠି ଏବେ ଗୋଟେ ସମସ୍ୟା ଯେଉଁମାନେ ଆସୁଛନ୍ତି ସେମାନେ ଫେସ୍ କରୁଛନ୍ତି ଯେ ଯେଉଁମାନେ ଆୟୁଷ୍ମାନ ଭାରତ କାର୍ଡ଼ ହେଉ ବା ଅନ୍ୟ ଯେଉଁ ହେଲ୍ଥ କାର୍ଡ଼ରେ ସେମାନେ ଯେତେବେଳେ ଚିକିତ୍ସା ସେବା ପାଇଁ ଆସୁଛନ୍ତି, UPI payment ହେଇପାରୁନି। ସେଇଟା ଗୋଟେ ପ୍ରୋବ୍ଲେମ୍ ରହିଛି। ଏବଂ ବାକି ଯଦି ଦେଖିବେ, ଓଭରଅଲ୍ କର୍ଫ୍ୟୁ କଟକଣା ସମ୍ପୂର୍ଣ୍ଣ ଭାବରେ ବଳବତ୍ତର ରହିଛି। ଲୋକମାନେ ତାକୁ ଏଇ ନିଷ୍ପତ୍ତିକୁ ସମ୍ମାନ ଦେଉଛନ୍ତି, ଅନୁପାଳନ କରୁଛନ୍ତି, ଘରୁ ବାହାରୁନାହାନ୍ତି। ଯେଉଁ କିଛି ଅମାନିଆ ଘରୁ ବାହାରୁଛନ୍ତି, କହିଲେ ମଧ୍ୟ ବୁଝୁନାହାନ୍ତି, ପୁଲିସ ତାଙ୍କର ଲାଠିର ବ୍ୟବହାର ସେଠି କରୁଛି। ଏବଂ ପୁରା କଟକ ସହରରେ ଯଦି ଦେଖିବେ, ଗତକାଲିଠାରୁ କୌଣସି ପ୍ରକାରର ଅନଟୁୱାର୍ଡ ଇନସିଡେଣ୍ଟ ସାମ୍ନାକୁ ଆସିନାହିଁ। ଏ ହେଉଛି ଗୋଟେ ଭଲ ସୂଚନା, ସବୁଜ ସଂକେତ ଯେ ଆମେ ପୁଣି ଗୋଟେ ସ୍ୱାଭାବିକ ସ୍ଥିତିକୁ ଫେରୁଛନ୍ତି, ପୁଣି ସହରକୁ ଶାନ୍ତି ଫେରୁଛି। ଏବଂ 13ଟି ଥାନା ଅଞ୍ଚଳରେ କଟକ ସହରରେ ଏଇ କର୍ଫ୍ୟୁକୁ ଇମ୍ପୋଜ କରାହେଇଛି। ଆମେ ଟିକେ ଚେଷ୍ଟା କରିବା, ଅତିରିକ୍ତ ପୋଲିସ କମିଶନର ଅଛନ୍ତି ନରସିଂହ ଭୋଳ ସାର୍, ସେ ମଧ୍ୟ ସକାଳୁ ଆସିକି ପହଞ୍ଚି ଯାଇଛନ୍ତି ଅନ୍ୟାନ୍ୟ ବରିଷ୍ଠ ଅଧିକାରୀଙ୍କ ସହିତ। ସାର୍, ଆପଣଙ୍କୁ ଟିକେ ସ୍ୱାଗତ କରିବି କଳିଙ୍ଗ ଟିଭିକୁ। ଟିକେ ସୂଚନା ଦେବେ, ଗତକାଲିଠାରୁ ଆମ ସ୍ଥିତି କେମିତି ଅଛି?
ଗତକାଲିଠାରୁ ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ଅଛି। କେଉଁଠି କିଛି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି କିମ୍ବା କୌଣସି ଘଟଣା ଘଟିବାର ସୂଚନା ନାହିଁ। ଏବଂ ବର୍ତ୍ତମାନ ଆଜି ତ ଦିନ 10ଟା ପର୍ଯ୍ୟନ୍ତ କର୍ଫ୍ୟୁ ବଳବତ୍ତର ରହିଛି ଏବଂ 10ଟା ପରେ ବର୍ତ୍ତମାନ ସୁଦ୍ଧା ଆମେ କର୍ଫ୍ୟୁ ଏକ୍ସଟେନସନ୍ କରିବାର କୌଣସି ଯୋଜନା ନାହିଁ। ତଥାପି ଆମେ ଆଉ 10ଟା ପର୍ଯ୍ୟନ୍ତ ଅପେକ୍ଷା କରିବୁ, ତାପରେ ଡିସିସନ୍ ନିଆଯିବ ଏକ୍ସଟେନସନ୍ କରାଯିବ ନାହିଁ। କିନ୍ତୁ ବର୍ତ୍ତମାନ ଯେମିତି ସିଚୁଏସନ୍ ଅଛି, କର୍ଫ୍ୟୁ ଏକ୍ସଟେନସନ୍ ହେବାର ସମ୍ଭାବନା କମ୍ ଅଛି।
ସାର୍, ମାନେ ଏଇଟା ଗୋଟେ ଭଲ ଖବର ସହରବାସୀଙ୍କ ପାଇଁ ଯେ କର୍ଫ୍ୟୁ ହୁଏତ ଆଉ ଏକ୍ସଟେନସନ୍ ନ ହେଇପାରେ, ସମ୍ପ୍ରସାରଣ ନ ହେଇପାରେ ସମୟ ଅବଧି।
ହଁ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ବର୍ତ୍ତମାନ ଅଲରେଡ଼ି ସକାଳୁ କିଛି କିଛି ଲୋକ ତାଙ୍କର ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ବାହାରକୁ ଆସୁଛନ୍ତି। ସେଟାକୁ ଆମେ ଏନକରେଜ୍ ବି କରୁଛୁ। ଫ୍ରୁଟ୍ସ, ଭେଜିଟେବଲ୍ସ, ମିଲ୍କ, ଗ୍ରୋସରୀ ଦୋକାନ ଏଗୁଡ଼ା ସବୁ ଖୋଲା ରହିପାରିବ, କିଛି ଅସୁବିଧା ନାହିଁ। ବାକି ଅନ୍ୟାନ୍ୟ ଯେଉଁ କଟକଣା ରହିଛି ସେଗୁଡ଼ା ଦିନ 10ଟା ପର୍ଯ୍ୟନ୍ତ ବଳବତ୍ତର ରହିଛି। ଦିନ 10ଟା ପରେ ଫର୍ଦର ଜଣାଇ ଦିଆଯିବ।
ନେଟ୍ ଇନଆକ୍ଟିଭ ଯେଉଁ
ଇଣ୍ଟରନେଟ୍ ଅଲରେଡ଼ି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଇଣ୍ଟରନେଟ୍ ଉପରେ କଟକଣା ଜାରି ରହିଛି। ସେଟା ଜାରି ରହିବ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ। ସନ୍ଧ୍ୟା 7ଟା ପରେ ରିଭ୍ୟୁ କରିକି ସେଟା ଦେଖାଯିବ।
ସାର୍, କର୍ଫ୍ୟୁ ହୁଏତ ଆଉ ଆଗକୁ ଆକୁ ନ ବଢ଼ାଯାଇପାରେ, କିନ୍ତୁ ସହରରେ ଯେଉଁ ଡିପ୍ଲୟମେଣ୍ଟ ଏବେ ଅଛି, 65 platoon police force, central paramilitary forces, sir, ଏମାନଙ୍କର କେମିତି ରହିବ ଆଗକୁ କାର୍ଯ୍ୟ, ତାଙ୍କର ପୋଜିସନ୍?
ନାଇଁ, ଦେଖନ୍ତୁ, କର୍ଫ୍ୟୁ କୋହଳ ହେଲା ପରେ ବି ପୁଲିସର ଡିପ୍ଲୟମେଣ୍ଟଟା ଜାରି ରହିବ। ଯେଉଁଠି ଯେଉଁଠି ସେନ୍ସିଟିଭ୍ ଲୋକେସନ୍ ଅଛି, ସେନ୍ସିଟିଭ୍ ରାସ୍ତା ଗଳିକନ୍ଦି ଅଛି, ସେଥିରେ ପୁଲିସ ଡିପ୍ଲୟମେଣ୍ଟ ଜାରି ରହିବ। ଆମେ ତାକୁ ଫେଜ୍ଡ ୱେରେ ଦେଖିବୁ, ଲୋକମାନଙ୍କର କେତେ କେମିତି ରେସ୍ପନ୍ସ ରହୁଛି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି କେମିତି ରହୁଛି, ତା ଉପରେ ଡିପେଣ୍ଡ କରିକି ଫୋର୍ସର ଡିପ୍ଲୟମେଣ୍ଟଟା ହେବ। କିନ୍ତୁ ଫୋର୍ସ ଆମ ପାଖରେ କଣ୍ଟିନ୍ୟୁ କରିବେ ଯେପର୍ଯ୍ୟନ୍ତ ସ୍ଥିତି ସମ୍ପୂର୍ଣ୍ଣ ଭାବରେ ସ୍ୱାଭାବିକ ନ ହେଇଛି, ସେପର୍ଯ୍ୟନ୍ତ ଫୋର୍ସ କଣ୍ଟିନ୍ୟୁ କରିବେ।
ସାର୍, 36 ଘଣ୍ଟାର ସମୟ ଅବଧି ଭିତରେ ସହରରେ ତ ମୁଭମେଣ୍ଟ ଗୋଟେ ପ୍ରକାରର କମ୍ ଥିଲା ବା ନଥିଲା ବୋଲି କହିବା ଆମେ। ତ ଏଇଟା ଗୋଟେ ଭଲ ସମୟ ଥିଲା ଗୋଟେ ବିଭିନ୍ନ ସାହି ମୁରବୀ, କର୍ମକର୍ତ୍ତା ଏମାନଙ୍କ ସହିତ ଆଲୋଚନା କରିକି ଗୋଟେ ସକାରାତ୍ମକ ଢଙ୍ଗରେ ଆଗେଇବା ପାଇଁ। ସାର୍, ସେ ପ୍ରୟାସ କରାହେଇଛି?
ହଁ, ଦେଖନ୍ତୁ, ଆମର ସବୁ ଇନ୍ସପେକ୍ଟର ଆଉ ACP ମାନେ ସେମାନେ ତାଙ୍କର ସାହି ମୁରବୀମାନଙ୍କ ସହିତ, ବିଭିନ୍ନ ପୂଜା ମଣ୍ଡପର କର୍ମକର୍ତ୍ତାମାନଙ୍କ ସହିତ ଆଲୋଚନା ସମସ୍ତେ ଜାରି ରଖିଛନ୍ତି। ସମସ୍ତେ ନିଜ ନିଜ ଲେବୁଲରେ ଜାରି ରଖିଛନ୍ତି। ଏଟାକୁ କର୍ଫ୍ୟୁ କୋହଳ ହେଲା ପରେ, କର୍ଫ୍ୟୁ ଯେତେବେଳେ ଉଠିଯିବ ଦିନ 10ଟା ପରେ, ତାପରେ ଆମେ ତାକୁ ଆନୁଷ୍ଠାନିକ ଭାବରେ କେମିତି ଡିସ୍କସନ୍ କରିବୁ ଆଉ ଆନୁଷ୍ଠାନିକ ଭିତରେ କ'ଣ ଆଲୋଚନାର ବିଷୟବସ୍ତୁ ରହିବ ଆଉ କ'ଣ ନିଷ୍ପତ୍ତି ନିଆଯିବ, ସେଗୁଡ଼ା ସବୁ ଡେଫିନେଟଲି।
ଅନେକ ଅନେକ ଧନ୍ୟବାଦ ଆପଣଙ୍କ ସମୟ ସୂଚନା ପାଇଁ। ବହୁତ ବଢ଼ିଆ ଖବର ଏବେ ଗୋଟେ ସାମ୍ନାକୁ ଆସିଲା। ନରସିଂହ ଭୋଳ ସାର୍ ଆମକୁ ଯାହା କହିଲେ, କଥାବାର୍ତ୍ତା ଏଇ 36 ଘଣ୍ଟା ଭିତରେ ଚାଲିଥିଲା।
ଆଗକୁ ମଧ୍ୟ ଚାଲିବ। ଏଇଟା ଗୋଟେ ବହୁତ ବଢ଼ିଆ କଥା ଏବଂ ଏଇଟାକୁ ଆନୁଷ୍ଠାନିକ ଭାବରେ ସେମାନେ ପୁଣି ସାମ୍ନାସାମ୍ନି ବସିକିରି ଗୋଟେ ବୈଠକ ହେବ। ବିଭିନ୍ନ ସାମାଜିକ ସଂଗଠନର କର୍ମକର୍ତ୍ତା କୁହନ୍ତୁ, ବିଭିନ୍ନ ସାହିର ମୁରବୀ କୁହନ୍ତୁ, ଶାନ୍ତି କମିଟି, ପୂଜା କମିଟି କୁହନ୍ତୁ, ଜିଲ୍ଲା ପ୍ରଶାସନ, କମିଶନରେଟ୍ ପୁଲିସ, ବାସ୍ତବିକ ଇଏ ଗୋଟେ ସାମୂହିକ ଉଦ୍ୟମର କଥା।